ଦେଶୀ ମଦ ଜବତ, ଯୁବକ ଗିରଫ। ଅବକାରୀ ବିଭାଗ ପକ୍ଷରୁ ବାଣପୁରରେ ବାରମ୍ବାର ଦେଶୀ ମଦ ବେପାରୀଙ୍କୁ ଧରାଯାଉଥିଲେ ମଧ୍ୟ ତଥାପି ସୁଧୁରି ନାହାନ୍ତି ଦେଶୀ ମଦ ବେପାରୀମାନେ। ମଦ ମାଫିଆଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ପୁଣି ସାନସିରେପୁର ଫରେଷ୍ଟ ବିଟ୍ ହାଉସ୍ ନିକଟରେ ଧରା ହେଲେ ଜଣେ ଯୁବକ। ସେହି ଯୁବକ ଜଣକ ହେଉଛନ୍ତି ଭେଟେଶ୍ୱର ଅଞ୍ଚଳର, ଯାହାଙ୍କ ନାମ ହେଉଛି ରବି ନାୟକ, ବୟସ 51 ବର୍ଷ। 60 ଲିଟର ଦେଶୀ ମହୁଲି ପ୍ୟାକେଟ ସହିତ ହିରୋ ହୋଣ୍ଡା ସିଡି ଡିଲକ୍ସ ଗାଡ଼ି, ଯାହାର ନମ୍ବର OD 02 A 6503କୁ ଜବତ କଲେ ବାଲୁଗାଁ ଅବକାରୀ ବିଭାଗର କର୍ମଚାରୀ। ମଦ ମାଫିଆ ରବି ନାୟକକୁ ପିଆର୍ କେସ୍ ନମ୍ବର 108/2022-23 ଦଫାରେ କୋର୍ଟ ଚାଲାଣ କରାଯାଉଥିବା ବାଲୁଗାଁ ଅବକାରୀ ବିଭାଗ ଅଧିକାରୀ ରୋହିତ ଦଣ୍ଡସେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବାଣପୁର ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।